ମହାମନ୍ତ୍ରୀ ଚୂଡ଼ାମଣି।
ଆଜ୍ଞା ରାଜେଶ୍ୱର।
ବିସ୍ତୀର୍ଣ୍ଣ ଐଶ୍ୱର୍ଯ୍ୟ ଭରା ଏହି ମୋର ଉଦୟ ନଗର। ରାମ ରାଜ୍ୟ ଭଳି ପ୍ରତିଷ୍ଠା କରି କୀର୍ତ୍ତି ସ୍ତମ୍ଭ କରିଅଛି ସ୍ଥାପନ। ପୂର୍ବପୁରୁଷଙ୍କ ଆଜ୍ଞା ଅନୁସାରେ ପୁତ୍ର ସମ ପାଳୁଅଛି ପରଜା। ଚୂଡ଼ାମଣି।
କୁହନ୍ତୁ ରାଜେଶ୍ୱର।
ଯେତେବେଳେ ସ୍ଥାନେ ସ୍ଥାନେ ମା ବୀଣାପାଣିଙ୍କ ପୂଜା ଅର୍ଚ୍ଚନା ଚାଲିଛି, ସେଇ ପୂଜା ଅର୍ଚ୍ଚନାରେ ମାତା ମାଉସୀମାନଙ୍କର ହୁଳହୁଳି ଶବ୍ଦ ଶୁଣି ମନ ମୋର ଆନନ୍ଦିତ ଲାଗଇ ଚୂଡ଼ାମଣି, ମନ ମୋର ଆନନ୍ଦିତ ଲାଗଇ।
ନିଶ୍ଚୟ ରାଜେଶ୍ୱର।
ଆଉ ଦେଖିବାକୁ ଗଲେ ଏଇ ଆମ ଉଦୟ ନଗର କେଡ଼େ ସୁନ୍ଦର, ସମସ୍ତ ଜନପଦବାସୀ ସାଥରେ କେଡ଼େ ସୁନ୍ଦର। ମହାମନ୍ତ୍ରୀ ଚୂଡ଼ାମଣି।
କୁହନ୍ତୁ ରାଜେଶ୍ୱର।
କେଡ଼େ ସୁନ୍ଦର ମୋର ଉଦୟ ନଗର, ମୋତି ମାଣିକେ ସଜା ଦିଶେ କି ମନୋହର। ଉଦୟ ନଗର, ମୋତି ମାଣିକେ ସଜା ଦିଶେ କି ମନୋହର। ପ୍ରଜା ମୋ ବିଜୟ ସେନ, ଆନନ୍ଦେ ପାଳେ ପ୍ରଜା ବସି ରତ୍ନ ଆସନ। କେଡ଼େ ସୁନ୍ଦର ମୋର ଉଦୟ ନଗର, ମୋତି ମାଣିକେ ସଜା ଦିଶେ କି ମନୋହର। ଏଇ ଦେଖ, ଆମ ଉଦୟ ନଗରର ଜନପ୍ରଜା କେମିତି ଆନନ୍ଦରେ ଜୀବନଯାପନ କରୁଅଛନ୍ତି।
ନିଶ୍ଚୟ ରାଜେଶ୍ୱର।
ହଁ ଚୂଡ଼ାମଣି। ଜ୍ଞାନୀ ମାନୀ ପଣେ ସ୍ୱୟଂ ବୃହସ୍ପତି, ଶାସ୍ତ୍ରଜ୍ଞ ପଣ୍ଡିତ ଯିଏ। ଜାଣେ ରାଜନୀତି ଉତ୍ତମ ବିଚାର, କୁଳର ମର୍ଯ୍ୟାଦା ରଖେ। ଜ୍ଞାନୀ ମାନୀ ପଣେ ସ୍ୱୟଂ ବୃହସ୍ପତି, ଶାସ୍ତ୍ରଜ୍ଞ ପଣ୍ଡିତ ଯିଏ। ଜାଣେ ରାଜନୀତି ଉତ୍ତମ ବିଚାର। କେଡ଼େ ସୁନ୍ଦର ମୋର ଉଦୟ ନଗର, ମୋତି ମାଣିକେ ସଜା ଦିଶେ କି ମନୋହର। ମହାମନ୍ତ୍ରୀ ଚୂଡ଼ାମଣି।
ଆଜ୍ଞା ରାଜେଶ୍ୱର।
କହ, ଏଥର ରାଜ୍ୟର
ଶାନ୍ତି ପ୍ରଜାଗଣ ହେ ରାଜେଶ୍ୱର, ତୁମ ଶାସନରେ ପ୍ରଜାଙ୍କ ମୁଖରେ, ତୁମ ଶାସନରେ ପ୍ରଜାଙ୍କ ମୁଖରେ ହସ ଫୁଟେ ନିତି ମନୋହର ହେ ରାଜେଶ୍ୱର। ଶୁଣ ଶୁଣ ଆହେ ମହାମାନ୍ୟ ମୋହରି ଗିରା।
ଦୁକାନ ମାନକେ ଫଟୋ ଘିଚି ବୋଲଛ ନା?
ସବକେ ସୁଟିଂ କର କର ଛାଡ଼ବି ୟୁଟ୍ୟୁବ ନେ।
ୟୁଟ୍ୟୁବ ନାଇଁ ଛାଡ଼ବ। ହେଲେ କିଏ ଗୋଟେ ମଦ ପିଇକରି କାଁଟା ବୋଲୁଥିବା।
ନାଇଁ, ନାଇଁ, ହେଟା ନାଇଁ। ହେଟା ନାଇଁ କରବା।
ଦୁକାନ ମାନକେ ଖାଲି ଫଟୋ କରୁଛେ।
ହେ ଦୀନବାନ୍ଧବ ଦୁଃଖ ହରି, ଆଉ କେତେ ଦିନ, ଆଉ କେତେ ଦିନ ଏ ଦୁନିଆ ସାମ୍ନାରେ ମତେ ମିଛ ଅଭିନୟ କରିବା ପାଇଁ ପଡ଼ିବ ଠାକୁରେ? ଆଉ କେତେ ଦିନ? ବୁଢ଼ା ବୟସରେ, ହଁ ଠାକୁରେ, ବୁଢ଼ା ବୟସରେ କୂଳରେ ପୁତ୍ର
ଆସୁଛି ହୋ।
ରୋମିଓ ଲାଲା, ତୁମର ରୋମାଣ୍ଟିକ ଗୀତ, ବେକରେ ତୁଳସୀ ମାଲା। ସାରା ସହର ଚାଲେ ମୋହରି ଲୀଲା। ଯେ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ମା କସମ, झुकेगा नहीं साला। अपन खाता है केला, दुश्मनों का कर देता है पाला। इसलिए खैरमाल का सब कहते हैं मेरे को रोमियो लाला। ଆରେ କିଏ କହିଲା ରାମ ରାମ, କିଏ କହିଲା ଆଲ୍ଲାହ। ଆରେ ହିନ୍ଦୁ କହିଲା ରାମ ରାମ, ମୁସଲମାନ କହିଲା ଆଲ୍ଲାହ। ଆମେ ସବୁ କଳାହାଣ୍ଡିଆ, ମା ଲଙ୍କେଶ୍ୱରୀ ଛୁଆ। ଯେନ୍ ଦେଖଲା ସେ କହେଲା, ଆସିଗଲା ରେ ରୋମିଓ ଲାଲା। ଆରେ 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 ଆରେ, ମୁଁ ତ ଖାଲି ଭାଷଣ ପରେ ଭାଷଣ ମାରି ଚାଲିଛି, ହେଲେ ମୋ ଶିକ୍ଷାଗତ ଯୋଗ୍ୟତା ଆପଣମାନଙ୍କୁ ଜଣାଇବି। ହଁ ଆଜ୍ଞା, ମୋ ଶିକ୍ଷାଗତ ଯୋଗ୍ୟତା ହେଲା, ମୁଁ ଦଣ୍ଡମୁକ୍ତ ଅଣ୍ଡାଯୁକ୍ତ ପ୍ରାଇମେରୀ ସ୍କୁଲରେ ପାଠ ପଢ଼ା ଆରମ୍ଭ କରିଥିଲି। କପି କୋପା କରିକି ମେଟ୍ରିକଟା ପାସ୍ କରିଦେଲି ଆଜ୍ଞା। ହେଲେ କଥାରେ ପରା ଅଛି, ଖାଇବ ମାଛ ଇଲିଶି, ଚାକିରି କରିବ ପୋଲିସ। ବାପରେ ବାପ, ଥାର୍ଡ କ୍ଲାସ ପାସରେ କଣ ଚାକିରି ମିଳିବ? ଟୋଟାଲ ମିଳିଲାନି ଆଜ୍ଞା। ସେଇଥିପାଇଁ ଆଜି ମୁଁ ଜଣଙ୍କ ପାଖରେ କାର୍ଯ୍ୟ କରୁଛି ଚାକର। ମୁଣ୍ଡ ଚୁଟି ମୋର ହେଲା ଧଳା, ବୟସ ବଢ଼ିଗଲା ହେଇନି ମୁଁ ବାହା, ବୟସ ବଢ଼ିଗଲା ହେଇନି ମୁଁ ବାହା, କାମ କରି କରି ହେଲି ହାଲିଆ। ମୁଇଁ ତ ରୋମିଓ ଲାଲା, କହିବାନି ବୁଢ଼େ ଭେଲା। ମୁଇଁ ତ ରୋମିଓ ଲାଲା, ମୁଣ୍ଡ ଚୁଟି ମୋର ହେଲା ଧଳା। ହଁ ଆଜ୍ଞା। ସାର୍, ସାର୍, ଆସୁ ଆସୁ ଟିକେ ସମୟ ହେଇଗଲା ସାର୍। ହଁ ସାର୍। Sir, sir.
ଅରେ, ତୋର ମନେ ରଖିବା ଉଚିତ, ସମୟ କାହାକୁ ଅପେକ୍ଷା କରେ ନା।
ହଁ ସାର୍, ମୁଁ ସେଇଆ ହିଁ କହିବାକୁ ଯାଉଥିଲି ସାର୍। ସାରେ, ସେପଟେ ଦେଖନ୍ତୁ, ବୋଧେ ମନ୍ତ୍ରୀ ମହାଶୟ ଆସୁଛନ୍ତି। ଆରେ ହଁ।
ଉଦୟଗଡ଼ ସାମ୍ରାଜ୍ୟର ମହାମନ୍ତ୍ରୀ ଚୂଡ଼ାମଣିଙ୍କର ଜୟ ହେଉ।
ସେନାପତି ମହାଶୟ।
ମନ୍ତ୍ରୀ ମହାଶୟ, କି କାରଣେ ଆସିଅଛ ମୋହରି ନିକଟେ?
ମୁଁ ଆପଣଙ୍କ ପାଖକୁ ଏକ ଖୁସିର ଖବର ନେଇକି ଆସିଛି।
ଖୁସିର ଖବର?
ହଁ ସେନାପତି ମହାଶୟ।
ହେଲେ ମନ୍ତ୍ରୀ ମହାଶୟ, ସେ ଖୁସିର ଖବର କେମିତି ଖୁସିର ଖବର?